ଗୋଟିଏ ସମୟରେ କେବଳ ରଥଯାତ୍ରା କାହିଁକି, ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀ ରହିଛି ଆଜ୍ଞା। ଆପଣ ଦେଖନ୍ତୁ, ଇଂରାଜୀ ନୂଆବର୍ଷ ଜାନୁଆରୀ 1 ତାରିଖ ସାରା ବିଶ୍ୱରେ ଗୋଟିଏ ଦିନ ପାଳନ କରାଯାଏ। ବଡ଼ଦିନ ଖ୍ରୀଷ୍ଟମାସ ଡିସେମ୍ବର 25 ତାରିଖ ସାରା ବିଶ୍ୱରେ ଗୋଟିଏ ଦିନ ପାଳନ କରାଯାଏ। ସେମିତି ଇଦୁଲ ଫିତର ସାରା ବିଶ୍ୱରେ ଗୋଟିଏ ଦିନ ପାଳନ କରାଯାଏ। ଗୁଡ୍ ଫ୍ରାଇଡେକୁ ସାରା ବିଶ୍ୱରେ ଗୋଟିଏ ଦିନ ପାଳନ କରାଯାଏ। କିନ୍ତୁ ରଥଯାତ୍ରାକୁ କାହିଁକି ମନମାନି ଭାବେ 365 ଦିନ କରାଯିବ? ଅଦିନିଆ ଭାବରେ କାହିଁକି ରଥଯାତ୍ରାକୁ ପାଳନ କରାଯିବ? ନିଶ୍ଚିତ ରୂପରେ ଏହା ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା ଏବଂ ଯେଉଁ ମନମାନି ଇସ୍କନ ସୋସାଇଟି କରୁଛି ତାହା ଆଗକୁ ଆଉ ସହ୍ୟ କରାଯିବ ନାହିଁ। ଇସ୍କନ ସୋସାଇଟିର ଯେଉଁ ମନମାନି ଏବଂ ଦାଦାଗିରି, ତାକୁ ନିଶ୍ଚିତ ରୂପରେ ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଏବଂ ମୁଁ ତ କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇ ଯେଉଁ ସମସ୍ୟାଟି ରହିଛି, ଏଇ ସମସ୍ୟାର ସମାଧାନ କେନ୍ଦ୍ର ସରକାର ଚାହିଁଲେ କରିପାରିବେ। କେନ୍ଦ୍ର ସରକାର ଯଦି ଚାହିଁବେ, ଇସ୍କନ ସୋସାଇଟିକୁ ଭାରତବର୍ଷରୁ ବିତାଡ଼ିତ କରିପାରିବେ। ଏବେ ଦେଖିଥିବେ ଆପଣ ଗତକାଲିର ଖବର, ଇସ୍କନ ସୋସାଇଟି ଦୁଇ ଫାଳ ହୋଇସାରିଛି। ଗୋଟେ ମୁମ୍ବାଇ ଆଉ କଲିକତା, ଏମାନେ ଗୋଟିଏ ଭାଗରେ ରହିଛନ୍ତି, ଆଉ ବାଙ୍ଗାଲୋରର ଯେଉଁ ଇସ୍କନ ସୋସାଇଟି ରହିଛି ତାହା ଗୋଟିଏ ଭାଗ ହେଇଯାଇଛନ୍ତି। ତ ବାଙ୍ଗାଲୋର ଇସ୍କନ ସୋସାଇଟି ପୁରୀ ରଥଯାତ୍ରାକୁ, ପୁରୀର ନୀତି ନିୟମକୁ ମାନିକି ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମୁମ୍ବାଇ ଏବଂ କଲିକତା ଯେଉଁ ମାୟାପୁରୀ ରହିଛି, ତାଙ୍କର ଯେଉଁ ରହିଛି, ତାଙ୍କ ତଳେ ଯେଉଁ ଯେତିକି ବି ଇସ୍କନ ମନ୍ଦିର ରହିଛି ଭାରତବର୍ଷରେ, ତ ସେମାନେ ଅଦିନିଆ ଭାବରେ ରଥଯାତ୍ରା ପାଳନ କରୁଛନ୍ତି। ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ହେଉଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ବୋଲି କହିବି। କାହିଁକି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର 4.5 କୋଟି ଓଡ଼ିଆଙ୍କ ମଉରମଣି, ସାରା ବିଶ୍ୱରେ ତାଙ୍କୁ ସେ ପୂଜା ପାଆନ୍ତି ଏବଂ ସାରା ବିଶ୍ୱରେ ତାଙ୍କ ପ୍ରତି ସମ୍ମାନ ରହିଛି। ଏବଂ ତାଙ୍କ ଭଳି ପ୍ରଭୁ ଏଇ ଯେଉଁ ଶ୍ରୀକ୍ଷେତ୍ର ଧାମରେ, ଓଡ଼ିଶା ମାଟିରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ତାଙ୍କୁ ଅପମାନ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ କୁ ଅପମାନ କରିବା ସଙ୍ଗେ ସଙ୍ଗେ ହଜାର ହଜାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏବଂ ସବୁଠୁ ବହୁତ ଆଉ ସବୁଠୁ ବଡ଼ ଲଜ୍ଜାର କଥା ହେଉଛି ଯେ ପୁରୀ ଗଜପତି ମହାରାଜ ସେ ବ୍ୟକ୍ତିଗତ ଭାବେ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଏହି ଘଟଣା ନେଇକି ଚିଠି ଲେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍କନ ସୋସାଇଟିକୁ ମଧ୍ୟ ସେ ନିବେଦନ କରିଥିଲେ ଯେ ଆପଣମାନେ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ। କିନ୍ତୁ ଗଜପତି ମହାରାଜଙ୍କ ଚିଠିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ସେମାନେ ଯେଉଁ ମନମାନି କରୁଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ, ଦୁଃଖଦାୟକ, ନିନ୍ଦନୀୟ। ଏବଂ ସେହି ଘଟଣାରେ ମୁଁ ତ ଚିନ୍ତା କରୁଛି, ଆଗାମୀ ଦିନରେ ସେମାନଙ୍କୁ ଆଉ ଏଇ ନିବେଦନ ଅନୁରୋଧ ନ କରିକି ସେମାନଙ୍କୁ କେମିତି କି ଦେଶରୁ ବିତାଡ଼ିତ କରାଯିବ, ରାଜ୍ୟରୁ ବିତାଡ଼ିତ କରାଯିବ, ତା ଉପରେ ଚିନ୍ତା କରିବାର ସମୟ ଆସିଛି। ମୁଁ ତ କଳିଙ୍ଗ ସେନାର ପଦକ୍ଷେପକୁ ସ୍ୱାଗତ ଜଣାଉଛି। ଗତକାଲି କଳିଙ୍ଗ ସେନା ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯାଇଥିଲା। କଳିଙ୍ଗ ସେନା ପୁରୀ ଶାଖା ତରଫରୁ କାଲି ଘୋଷଣା କରାଗଲା ଯେ ଇସ୍କନ ସୋସାଇଟିର କିମ୍ବା ଇସ୍କନର କୌଣସି ସୋସାଇଟିର କୌଣସି ବି ଇସ୍କନର ଧାର୍ମିକ ହେଇଥିବା କୌଣସି ବ୍ୟକ୍ତି ବିଶେଷକୁ ପୁରୀ ରଥଯାତ୍ରାରେ ଆମେ ପଶେଇ ଦେବୁ ନାହିଁ। ମୁଁ ସ୍ୱାଗତ କରୁଛି ତାଙ୍କର ଏଇ ଯେଉଁ ପ୍ରେସମିଟ୍ରେ ସେମାନେ ଯେଉଁ ଘୋଷଣା କରିଛନ୍ତି। ତା ପୂର୍ବରୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆମେ ମଧ୍ୟ ଘୋଷଣା କରିଥିଲୁ, ଆଗାମୀ ଦିନରେ ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ଯେଉଁଠି ବି ଅଦିନିଆ ରଥଯାତ୍ରା ହେବ, ଆମେ ଇସ୍କନ ସୋସାଇଟିକୁ ଆଉ ନିବେଦନ କରିବୁନି, ତାଙ୍କୁ ମନା କରିବୁନି, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ। ଆମେ ଘୋଷଣା କରିସାରିଛୁ, ଆଗାମୀ ଦିନରେ ତାହା ହେବ ନିଶ୍ଚିତ। କାହିଁକି ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ସାଙ୍ଗେ ସାଙ୍ଗେ ଗଜପତି ମହାରାଜଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ମଧ୍ୟ ଅପମାନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।